ବାଲେଶ୍ୱର ଓ କେଉଁଝର ଜିଲ୍ଲାରୁ ଆସିଥିବା ଅଙ୍ଗନବାଡ଼ି ସହାୟିକା କର୍ମୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମାସ ହେଉଛି ଆମର ଅରୁଣିମା କୋଣ ଅଛି ଯାନବାହାନ, ଯେଉଁଟାକି ଷଷ୍ଠ ମାସ। ଷଷ୍ଠ ମାସରେ ଆମ ଯାନବାହନରେ ତୁମେ କ'ଣ କ'ଣ ସବୁ ଜିନିଷ ତିଆରି କରିଛ, TLM ପ୍ରସ୍ତୁତ କରିଛ, ଯେଉଁଟାକି ୱେଷ୍ଟ ମ୍ୟାଟେରିଆଲ ବି ପ୍ରସ୍ତୁତ କରିଛ, ନାଇଁ କି? ତ ଯୋଉ ଯୋଉ ଜିନିଷ ବନେଇଛ, ସେଇ ସବୁ ଜିନିଷ ଦେଖେଇବ।
ନମସ୍କାର। ଆମେ ବାଲେଶ୍ୱର ଓ କେଉଁଝର ବ୍ଲକ, କେଉଁଝର ଜିଲ୍ଲାର ଚାରୋଟି ବ୍ଲକରୁ, କେଉଁଝର ଗୋଟିଏ ବ୍ଲକ ପାଟଣା ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକ ଭୋଗରାଇ, ସଦର ବ୍ଲକ, ସଦର ବାଲେଶ୍ୱର ଓ ଜଳେଶ୍ୱର ବ୍ଲକରୁ ଆସିଅଛୁ ବାରିପଦାର ଅଙ୍ଗନବାଡ଼ି ତାଲିମ ଶିକ୍ଷା କେନ୍ଦ୍ରକୁ ତାଲିମ ନେବା ପାଇଁ। ଆମେ 9/12/2024ରେ ଆସିଥିଲୁ। ଆଜି ହେଉଛି 16/12/2024 ରିକ। ଆଜି ହେଉଛି ଆମ ଏଇ ତାଲିମ ଶିକ୍ଷା କେନ୍ଦ୍ରର ଶେଷ ତାଲିମ ଶିକ୍ଷା। ତେଣୁ ଆମେ ଏହି ତାଲିମ ଶିକ୍ଷା କେନ୍ଦ୍ରରେ ଆମର ଯେହେତୁ ଏଇଟା ଡିସେମ୍ବର ମାସ, ଡିସେମ୍ବର ମାସରେ ଆମର ଏଇଟା ହେଉଛି ଅରୁଣିମା କୋଣର ବିଷୟବସ୍ତୁ ରହିଛି ଯାନବାହାନ। ଏହି 6 ମାସର ବିଷୟବସ୍ତୁ ଯାନବାହାନ। ଏଇ ଯାନବାହାନ ବିଷୟରେ ଆମେ 50 ଜଣ ସହାୟିକା ମିଶି କିଛି ପ୍ରୋଜେକ୍ଟ ବନେଇଛନ୍ତି, କିଛି ଚିତ୍ର ବନେଇଛନ୍ତି। ଏହିସବୁ ବିଷୟରେ ଚିତ୍ର ରହିଛି ଏବଂ ଏହି ଚିତ୍ର ମାଧ୍ୟମରେ ଆମେ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ଭଲ ଭାବରେ ବୁଝାଇବା ସହିତ ଏସବୁ ବିଷୟରେ ତାଙ୍କୁ କାର୍ଯ୍ୟ କରାଇବୁ, ଯାହାଫଳରେ ସେମାନଙ୍କର ମାନସିକ ସୂକ୍ଷ୍ମ ବିକାଶ ସହିତ ମାନସିକ ମସ୍ତିଷ୍କର ବିକାଶ ହୋଇପାରିବ।
ଆଚ୍ଛା, ଏବେ କ'ଣ କ'ଣ ତିଆରି କରିଛ ଦେଖାଅ। ଅରୁଣିମା କୋଣରେ କ'ଣ କ'ଣ ଜିନିଷ ତିଆରି କରିଛ ଦେଖାଅ।
ତ ନମସ୍କାର, ଏ ହେଉଛି ଆମ ଅରୁଣିମା କୋଣ। ତ ଆମେ ତିଆରିଛୁ ପାଣି ଜାହାଜ, ଏଇଟା ଚାଲେ ଜଳପଥରେ। ତାପରେ ତିଆରିଛୁ ଆମେ ଅଟୋ, ଏଇଟା ଚାଲେ ସ୍ଥଳପଥରେ, ମାନେ ରାସ୍ତାରେ। ଆମେ ତିଆରିଛୁ ହେଲିକପ୍ଟର, ଏଇଟା ଚାଲେ ଆକାଶ ପଥରେ। ଆମେ ତିଆରିଛୁ ସାଇକେଲ, ଏଇଟା ବି ଚାଲେ ସ୍ଥଳପଥରେ। ଆମେ ତିଆରିଛୁ ବସ୍, ଏଇଟା ବି ଚାଲେ ସ୍ଥଳପଥରେ। ତ ଏମିତି ଆମେ ସବୁ ତିଆରିଛୁ। ତାପରେ ଟ୍ରେନ୍, ଏଇଟା ବି ଚାଲେ ସ୍ଥଳପଥରେ। ତାପରେ ଏଇଠି ଦେଖନ୍ତୁ, ଆମର ଟ୍ରାଫିକ୍ ଅଛି। ତ ଏଇ ଟ୍ରାଫିକ୍ର ନିୟମ ମାନି ଆମେ ଚଳିଲେ ଏଇସବୁ ସ୍ଥଳପଥରେ ଯାହା ବି ଚାଲେ, ତାର କିଛି ଦୁର୍ଘଟଣା ଘଟିବ ନାହିଁ।
ନମସ୍କାର। ଏଇ ମାସ ହେଉଛି ଷଷ୍ଠ ମାସ, ଅରୁଣିମା କୋଣର ଆମର ଯାନବାହାନ ମାସ। ତ ଆମେ ଏଇଠି କିଛି ପିଲା ମିଶି ଆମେ ସଂଖ୍ୟା ଗଣନା ଶିଖେଇ କରିଛୁ ଚିତ୍ର। ସଂଖ୍ୟା ଗଣନାରେ ଆମେ ଶିଖିବା ଓଡ଼ିଆରେ 1 2 ଆଗେ ଶିଖିବା। ଓଡ଼ିଆରେ 1 ଅଛି, 1ରେ ଆମେ JCB କରୁଛୁ, ଯାହାକି ସ୍ଥଳପଥରେ ଚାଲେ, ପିଲା ସହଜରେ ଜାଣିପାରିବେ। 2 ଅଛି, 2ରେ ଆମେ ଦୁଇଟା ବସ୍ ତିଆରି କରିଛୁ। 3 ଅଛି, 3ରେ ଆମେ ତିନିଟା ସ୍କୁଟି ତିଆରି କରିଛୁ ବା ସ୍କୁଟର ତିଆରି କରିଛୁ, ଯେଉଁଟା ସ୍ଥଳପଥରେ ଚାଲେ। 4ରେ ଚାରୋଟି କାର୍ ତିଆରି କରିଛୁ ଆମେ। 5ରେ ପାଞ୍ଚଟି ଆମ୍ବୁଲାନ୍ସ ତିଆରି କରିଛୁ। 6ରେ ଛଅଟି ଡଙ୍ଗା ତିଆରି କରିଛୁ ବା ଜଳଜାହାଜ ତିଆରି କରିଛୁ, ସେଇଟା ସ୍ଥଳପଥ ଜଳପଥରେ ଚାଲେ। 7ରେ ଆମେ ସାତୋଟି କାର୍ ତିଆରି କରିଛୁ। 8ରେ ଆମେ ଆଠଟି ଲଞ୍ଚ ତିଆରି କରିଛୁ। 9ରେ ଆମେ ନଅଟି ଟ୍ରେନ୍ ତିଆରି କରିଛୁ। 10ରେ ଆମେ 10ଟି ରକେଟ୍ ତିଆରି କରୁଛୁ, ଯେଉଁଟାକି ଆକାଶ ପଥରେ ଚାଲେ। ଏଇଟାରୁ ଆମେ ଜାଣିବା ଇଂଲିଶରେ କେମିତି 1 2 ଶିଖାଯାଏ। ଏଇଟା ଆମେ ଇଂଲିଶରେ ଶିଖିବା ସଂଖ୍ୟା ଗଣନା, ଯାହାକୁ ଆମେ ପଛକୁ ପଛ କରିଛୁ। ସଂଖ୍ୟା ଗଣନା କରିଛୁ ଇଂଲିଶରେ 10ରୁ 1 ପର୍ଯ୍ୟନ୍ତ, ଯେଉଁଟାକି ପୂର୍ବବର୍ତ୍ତୀ ବି ହେଇପାରିବ, ପଛକୁ ପଛ ସଂଖ୍ୟା ବି ଆମେ କରିଛୁ, ଯେଉଁଟା ବଡ଼ରୁ ସାନ କ୍ରମେ ବି ସଜେଇଛୁ। ଯେଉଁଟା 10ରେ ଆମେ 10ଟି କାର୍ କରିଛୁ, 9ରେ ଆମେ 9ଟି ଲଞ୍ଚ କରିଛୁ, 8ରେ ଆମେ 8ଟି ଆମ୍ବୁଲାନ୍ସ କରିଛୁ, 7ରେ ଆମେ 7 ଟୁ ଆକାଶ ଛତା କରେଇଛୁ, ଯେଉଁଟା 6ରେ ଆମେ 6ଟି ସାଇକେଲ କରିଛୁ, 5ରେ ଆମେ 5ଟି ସ୍କୁଟର କରିଛୁ, 4ରେ ଆମେ 4ଟି ରକେଟ୍ କରିଛୁ, 3ରେ ଆମେ 3ଟି ବସ୍ କରିଛୁ, 2ରେ ଆମେ ଦୁଇଟି ଟ୍ରକ୍ କରିଛୁ, 1ରେ ଆମେ ଗୋଟିଏ ଟ୍ରେନ୍ କରିଛୁ, ଯାହାଫଳରେ ପିଲାଙ୍କୁ ସଂଖ୍ୟା ଗଣନା ପଛକୁ ପଛ ବୁଝିବାରେ ସହଜ ହେବ। ଏଇଟା ଇଂଲିଶରେ ଲେଖା ହେଇଛି, ଇଂଲିଶ ବି ପିଲାମାନେ ସହଜେ ଶିଖିପାରିବେ।
ହଁ, ଭଲ ହେଇଛି। ତାପରେ?
ନମସ୍କାର। ଏଇଟା ଆମର ଅରୁଣିମା କୋଣର ମାସ 6ରେ ଯାନବାହାନ ବିଷୟବସ୍ତୁ ରହିଛି। ସେଇଥିରେ
କ'ଣ ତିଆରି କରିଛ?
ବିନ୍ଦୁ ଯୋଡ଼ିବା। ଆଉ ଏଇଟା ଗୋଟିଏ ରକେଟର ଚିତ୍ର। ଏହାକୁ ଆମେ ବିନ୍ଦୁ ବିନ୍ଦୁ ମାଧ୍ୟମରେ ବନେଇଛୁ। ଏହାକୁ ପିଲାମାନେ ରେଖା ରେଖା ଯୋଡ଼ିକି ଗୋଟିଏ ରକେଟରେ ପ୍ରସ୍ତୁତ କରିପାରିବ।
କେଉଁ ମାଂସପେଶୀର ବିକାଶ ହେବ ପିଲାଙ୍କର?
ଏହା ଯୋଡ଼ିବା ଦ୍ୱାରା ପିଲାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ।
ଏଇଟା ଆମର ବିନ୍ଦୁ ଯୋଡ଼ିବା। ଗୋଟେ ଡଙ୍ଗାକୁ ଏମିତି ବିନ୍ଦୁ ବିନ୍ଦୁ କରିକି ତାକୁ ପୁରା ପୂର୍ଣ୍ଣ କରିକି ଏକ ଡଙ୍ଗାରେ ପରିଣତ କରିବା। ହେଲା, ଦେଖ କେମିତି ବିନ୍ଦୁ, ଏ ବିନ୍ଦୁକୁ ଏମିତି ରେଖା ମାଧ୍ୟମରେ ଏହାକୁ ସଂଯୋଗ କରିବା। ହେଲା, ଏଇ ରେଖା ମାଧ୍ୟମରେ ସଂଯୋଗ କରି ଡଙ୍ଗାଟାକୁ ପ୍ରସ୍ତୁତ କରିବା ଦ୍ୱାରା ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ଘଟେ।
ଆଚ୍ଛା, ଭଲ ହେଇଛି।
କଲାଜ।
ଏଟା କଲାଜ। ଏ ଚିତ୍ରଟା ଡଙ୍ଗା ମାଧ୍ୟମରେ ଗୋଟେ ଡଙ୍ଗା କରିଛୁ। ତାପରେ ଛୋଟ ଛୋଟ କାଗଜ ଖଣ୍ଡ କରି ତାପରେ ଅଠା ଦେଇକି ଚିପକେଇଛୁ।
ପେଷ୍ଟିଂ କରିଛ।
ପେଷ୍ଟିଂ କରିଛୁ।
ଏଇଟା କରିବା ଦ୍ୱାରା ପିଲାଙ୍କର କୋଉ ମାଂସପେଶୀର ବିକାଶ ହବ?
କରିବା ଦ୍ୱାରା ସୂକ୍ଷ୍ମ ମାଂସପେଶୀ ବିକାଶ ହେବ।
ଆଚ୍ଛା, ଭଲ ହେଇଛି।
ନମସ୍କାର। ଇଏ ହେଉଛି ପଜଲ୍। ପଜଲ୍ ମାନେ ହେଉଛି କଟାଚିତ୍ର। କଟାଚିତ୍ର ମାଧ୍ୟମରେ ପିଲାଙ୍କୁ ଆମେ ଗୋଟେ କାଗଜଟେ ଦେଇକି ତାକୁ ଆମେ କାଟିକି ପିଲାଙ୍କୁ ଚିତ୍ର ତିଆରିକି ଜଏଣ୍ଟ କରିବା ପାଇଁ ଦେବା ପିଲାମାନଙ୍କୁ। ଏହାଦ୍ୱାରା ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ।
ବିକାଶ ହବ। ଆଚ୍ଛା, ସୁନ୍ଦର ହେଇଛି। ଆଉ କ'ଣ ତିଆରି କରିଛ ତାପରେ? ଏବେ କ'ଣ ବନେଇଛ, ତିଆରି କରିଛ?
ଏଇଟା ଆମର ଯାନବାହନକୁ ଏକ ପ୍ରୋଜେକ୍ଟ ଆକାରରେ ଦର୍ଶାଇଛୁ।
ତିଆରି କରିଛ।
ଆଜ୍ଞା।
ଆଚ୍ଛା।
ତ ଆମେ ଆମର ରାସ୍ତାରେ କେମିତି ଗଲାବେଳେ ନିୟମ ମାନିକି ଚାଲିବା, ସେଇଟା ଗୋଟେ ଆମେ ଏମିତି କରିଛୁ।
ଦେଖାଅ।
ଏଠି ଟ୍ରେନ୍ କରିଛୁ, ଏଠି କାର୍ କରିଛୁ। ତ ଟ୍ରେନ୍ ଗଲାବେଳେ ଏହାର ଟ୍ରାଫିକ୍ ରୁଲ୍କୁ ମାନିକି ଚାଲିବା।
ସିଗ୍ନାଲ ମଧ୍ୟ କରିଛ, ନାଇଁ କି?
ଆଜ୍ଞା। ତ ଏଇଟା ହେଲା ସ୍ଥଳପଥରେ ମାନେ କେମିତି ଯାନବାହନ ଯାଉଛି ଦେଖେଇଲେ। ପୁଣି ସ୍ଥଳପଥରେ ଏକ ସାଇକେଲ କରିଛୁ ମଧ୍ୟ, ଯେଉଁଟାକି ଦ୍ୱିଚକ୍ର ଯାନ କୁହାଯାଏ। ତ ଏଇଟା ମଧ୍ୟ ସ୍ଥଳପଥରେ ଯାଉଛି। ପୁଣି ଜଳପଥରେ ମଧ୍ୟ କରିଛୁ। ଜଳପଥରେ କ'ଣ କରିଛୁ ନା ଆମେ ଡଙ୍ଗା କରିଛୁ। ପୁଣି ଆମେ କ'ଣ କରିଛୁ?
ଡଙ୍ଗା ଜାହାଜ ତିଆରି କରିଛ।
ଆଜ୍ଞା।
ଆଚ୍ଛା, ସୁନ୍ଦର ହେଇଛି।
ଏଇଟା ଦେଖନ୍ତୁ, ଆମେ ଆକାଶ ମାର୍ଗରେ କେମିତି ରକେଟ ଯାଉଛି ତାର ଚିତ୍ର ଦର୍ଶାଇଛୁ।
ଗୋଟେ ପ୍ରୋଜେକ୍ଟ ତିଆରି କରିଛ, ନାଇଁ କି? ଆଚ୍ଛା, ଦେଖ କ'ଣ କ'ଣ ତିଆରି କରିଛ।
ଇଏ ହେଲା ଆମର ଜଳପଥ। ଯେଉଁ ଜଳପଥରେ ଚାଲୁଛି ଡଙ୍ଗା ଆଉ ପାଣି ଜାହାଜ। ଆଉ ଏଠି ଅଛି ଦେଖନ୍ତୁ, ଆମର ଅଛନ୍ତି ମାଛମାନେ ମଧ୍ୟ। ଆଉ ଏଠି ଆମେ କରିଛୁ ବସିକି ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ତାପରେ ଆମେ ତିଆରିଛୁ ସ୍ଥଳପଥ। ସ୍ଥଳପଥରେ ଯାହା ଯାହା ଯାନବାହନ ଚାଲେ, ସେଠି ଆମେ ତିଆରି କରିଛୁ। ଏଇଟା ହେଉଛି ବସ୍ ତିଆରିଛୁ ଆମେ, ଏଇଟା ଅଟୋ ତିଆରିଛୁ, ଆଉ ଏଇଟା ହେଉଛି ଆମ୍ବୁଲାନ୍ସ। ତାପରେ ଏଇଠି ଆମେ ଟ୍ରାଫିକ୍ର ନିୟମ ମାନିବା ପାଇଁ ମଧ୍ୟ ଟ୍ରାଫିକ୍ ତିଆରି କରିଦେଇଛୁ। ତାପରେ ଟ୍ରେନ୍ ତିଆରିଛୁ। ଏପଟେ ଅଛନ୍ତି ଆମର ସାଇକେଲ। ଏଇଟା ହେଉଛି ଆମର ସ୍ଥଳପଥ। ତାପରେ ତିଆରିଛୁ ଆମେ ଆକାଶ ପଥ। ଆକାଶ ପଥରେ ତିଆରି ହେଉଛି ଆମେ ଏରୋପ୍ଲେନ୍, ରକେଟ୍ ମଧ୍ୟ ତିଆରିଛୁ। ଆଉ ଗୋଟେ ସୁନ୍ଦର ଆମେ ଧନ୍ୟବାଦ।
ସୁନ୍ଦର ହେଇଛି। ତାପରେ ଆଉ କ'ଣ ତିଆରି କରିଛ? ରକେଟ ତିଆରି ମଧ୍ୟ କରିଛ, ଦେଖ।
ଆମେ ଡଙ୍ଗା ତିଆରି କରିଛୁ।
ରକେଟ୍ ତିଆରି ହେଇଛି।
ଏଇଟା ଆମେ ରକେଟ୍ ତିଆରି କରୁଛୁ ଏଇଟା।
ଏଇଟା କେମିତି?
ପେପରରେ ତିଆରି କରିଛ।
ଆଜ୍ଞା। ପୁଣି ଏଇଟା ଆମେ ଡଙ୍ଗା ବନେଇଛୁ, ଯେଉଁଟାକି
ପେଟିରେ, ଯୋଉ ୱେଷ୍ଟ ମେଟେରିଆଲରେ ପେଟିରେ ତିଆରି କରିଛ।
ହଁ, ଲୋକଟା ଏମିତି ଚଲାଉଛି ଡଙ୍ଗାକୁ।
ହେଇଛି।
ନମସ୍କାର। ଏ ମାସର ଯାନବାହନ ବିଷୟରେ ଅଛି। ତ ପିଲାମାନେ କେମିତି ଯାନବାହନକୁ ସତର୍କ ହେଇକି ଚାଲିବେ, ସେ ବିଷୟରେ ଗପଟା ଅଛି। ପୁଣି ଏଇ ମାସରେ ଆମ ମାସ 6ରେ ଅରୁଣିମା ବହିରେ ଲାଲୁ ପାଇଲା ପୁରସ୍କାର ଗପଟି ରହିଅଛି। ସେଥିରେ ଅଛି ଲାଲୁ ପାଇଲା ପୁରସ୍କାର, ତା ସହିତ କୁନି ଓ ମୁନାର ଯାତ୍ରା ଦେଖା ଗପଟି ମଧ୍ୟ ରହିଅଛି। ଏ ଦୁଇଟି ଆଜ୍ଞା, ଗପଟି ରହିଅଛି ଏ ଦୁଇଟି।
ଗପ ରହିଛି। ତୁମେ ଫ୍ଲାସ୍ କାର୍ଡ ଦେଖେଇକି ଗପ କହିପାରିବ, ଷ୍ଟିକ୍ ପପେଟ୍ ମଧ୍ୟ ନେଇକିରି ଗପ କହିପାରିବ। ହେଲା, କାଠି କଣ୍ଢେଇ ମାଧ୍ୟମରେ ମଧ୍ୟ କୁନି ଓ ମୁନାର ଯାତ୍ରା ଦେଖା ଗପ ଓ ଲାଲୁ ପାଇଲା ପୁରସ୍କାର ଗପ କହିବ।
ଆଜ୍ଞା।
ହେଲା, ଭଲ ହେଇଛି। ଆଚ୍ଛା, ତୁମର ଏଇ ମାସରେ ଯାନବାହନ ଥିଲା, ବହୁତ ସୁନ୍ଦର ଭାବରେ କରିଛ। ଆଉ ସମସ୍ତେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକିରି ଏଇଭଳିଆ ପ୍ରତି ମାସ ଆମର ଅରୁଣିମା କୋଣକୁ କରିବ।
ଏହିସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କର ସବୁ ପ୍ରକାରର ବିକାଶ, ଯେଉଁ ଆମର ପାଞ୍ଚଟି ବିକାଶ ଅଛି, ସେ ବିକାଶ ଠିକ୍ ଭାବରେ ହେଇପାରିବ।
କୁ ନେଇକିରି ସେଇଭଳିଆ ପ୍ରତି ମାସରେ ଆମର ଅଛି ଥିମ୍ ଅନୁସାରେ, ପ୍ରତି ଥିମ୍ ଅନୁସାରେ ଆମେ କରିବା, ବୁଝିହେଲା? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 50 ଜଣ ଅଙ୍ଗନବାଡ଼ି ସହାୟିକା ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସିଛ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆପଣ।